ମାତିଛନ୍ତି ଆରଟିଆଇ ଦଲାଲ। ସୂଚନା ଅଧିକାର ଆଇନ ସାହାରା ନେଇ ମାନବ ଅଧିକାର ଏହି ଗୁରୁତ୍ୱପୂର୍ଣ୍ଣ ଆଇନକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଖରାପ ଦିଗରେ ବ୍ୟବହାର କରି ସୂଚନା ଅଧିକାର ଆଇନର ଅବମାନନା କରୁଥିବା ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ସରକାରୀ ଠିକାଦାର ସଂଘ। ଅଭିଯୋଗ ଅନୁସାରେ ମୟୂରଭଞ୍ଜ ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ସଂସ୍ଥା ଓ ବ୍ୟକ୍ତି ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କୁ ଚାନ୍ଦା ଓ କାମ ମାଗୁଛନ୍ତି। ଅଧିକାରୀମାନେ ସେମାନଙ୍କର ଇଚ୍ଛା ମୁତାବକ ସର୍ତ୍ତରେ ରାଜି ନ ହେବାରୁ ଜିଲ୍ଲାରେ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ନେଇ ଆରଟିଆଇ ମାଗି ନିମ୍ନମାନର କାର୍ଯ୍ୟ ହେଉଥିବା କହି ଧମକ ଚମକ ଦେଇ ବ୍ଲାକମେଲିଂ କରୁଛନ୍ତି ଏବଂ ଅଫିସ ଘେରାଉ କରିବାର ଚେତାବନୀ ଦେଇଛନ୍ତି। ତେଣୁ ଏହିସବୁ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଏହି ଦଲାଲମାନଙ୍କ ବିରୋଧରେ ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲା ଠିକାଦାର ସଂଘ। ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷ ଏଥିରୁ ଦୂରେଇ ରୁହନ୍ତୁ, ନହେଲେ ଆଗକୁ ସ୍ଥିତି ଗମ୍ଭୀର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ମୟୂରଭଞ୍ଜ କଣ୍ଟ୍ରାକ୍ଟ ଆସୋସିଏସନରୁ ଯେଉଁ ଆଜି ଆନ୍ଦୋଳନ ଷ୍ଟାର୍ଟ କରିଛେ, ଏଠି ଆରଟିଆଇ ଦଲାଲମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ତାକୁ ରୋକିବା ପାଇଁ ଆମେ ଆନ୍ଦୋଳନ ଷ୍ଟାର୍ଟ କରିଛେ। ଏ ଆନ୍ଦୋଳନ ଜାରି ରହିବ। କାହିଁକି ନା କିଛି ଆରଟିଆଇ ଦଲାଲ ଅଫିସରେ କାମ ମାଗୁଛନ୍ତି, କାମ ନଦେଲେ ଆରଟିଆଇ ମାଗୁଛନ୍ତି, କଣ୍ଟ୍ରାକ୍ଟରକୁ ଚାନ୍ଦା ମାଗା ହେଉଛି, କଣ୍ଟ୍ରାକ୍ଟର ଚାନ୍ଦା ନେଲେ ତାକୁ ତାର କାମରେ ଆରଟିଆଇ ମାଗୁଛନ୍ତି। ତେଣୁ ଆମେ ପ୍ରଶାସନକୁ ବି ରିକ୍ୱେଷ୍ଟ କରୁଛେ ଯେ ଯେଉଁ ଜିନିଷଟା ଆରଟିଆଇ, ପ୍ରଫେସନାଲ ଆରଟିଆଇ ଦଲାଲ ମାନେ କଲେକ୍ଟରକୁ କହୁଛନ୍ତି କି ଏସ୍ପିକୁ କହୁଛନ୍ତି, ଫୋନ୍ କରୁଛନ୍ତି ଯେ ଏଠି ନିମ୍ନମାନର ହେଇଛି, ସେଟା କଲେକ୍ଟର ଏସ୍ପିଙ୍କୁ ବି ମୋର ଅନୁରୋଧ, ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆକ୍ସନ୍ ନେଲେ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ସହଯୋଗ ରହିବ। ଏବଂ ଆମର ଆନ୍ଦୋଳନ ଯେଉଁ ଆରମ୍ଭ ହେଇଛି ଆଜିଠୁ, ଏ ଆନ୍ଦୋଳନ ଚାଲୁ ରହିବ। ଆଉ ଗୋଟେ କଥା ମୁଁ କହି ରଖୁଛି, ଆମେ ଗୋଟେ ଡିସିସନ୍ ନେଇଛୁ contractor association, Mayurbhanj contractor association ତରଫରୁ, 3 କୋଟିରୁ ତଳକୁ ଯେଉଁଟା ବି କ୍ଲାସ୍ କୁହାଯାଉଛି, ଆମର ସବୁ କାମ ସିଡ୍ୟୁଲରେ ପଡ଼ିବ। କଣ୍ଟ୍ରାକ୍ଟର ଭାଇମାନଙ୍କୁ ଆମେ ସେଇଟା ଜଣେଇଛୁ ଏବଂ ସେଇଟା 0.1% ଲେସ୍ରେ ପକେଇବେ। ଯେହେତୁ ସିଡ୍ୟୁଲ୍ ନେଉନାହିଁ କମ୍ପ୍ୟୁଟରରେ, 0.1% ଲେସ୍ରେ କଣ୍ଟ୍ରାକ୍ଟର ଭାଇମାନେ ଆମର ପକେଇବେ। ଦ୍ୱିତୀୟ ହେଲା, ବାହାର ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କୁ ଆମେ ବିରୋଧ କରୁଛେ, କାହିଁକିନା ଏଠି ଆମର କିଛି ବିଜନେସ୍ ନାହିଁ, କେବଳ ବିଜନେସ୍ କଣ୍ଟ୍ରାକ୍ଟରୀ। ତେଣୁ ଆମର ଭାଇମାନଙ୍କର କାମ ଅଭାବ ହେଉଛି, ତେଣୁ ବାହାରିଆ କଣ୍ଟ୍ରାକ୍ଟରମାନଙ୍କୁ ଆମେ ବିରୋଧ କରୁଛେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।